ପାଖରେ ଦେଖୁଛନ୍ତି 5ଟି ସଚିବଙ୍କୁ ଏବଂ ଅଞ୍ଚଳର ବିକାଶ ଆଗକୁ ଆହୁରି ଦ୍ରୁତ ବେଗରେ କେମିତି ବଢ଼ିବ ବା ବିକାଶ ଆଗକୁ ଆଗେଇବ, ସେଥିପାଇଁ ସମସ୍ତଙ୍କ ଆଖିରେ ଆଖିଏ ସ୍ୱପ୍ନ। ସ୍ୱାଗତ କରୁଛନ୍ତି ସମସ୍ତେ, ଫୁଲ ଦେଉଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ସେମାନେ ସ୍ୱାଗତ କରି ପାଛୋଟି ନେଉଛନ୍ତି। ଡେରାବିଶ ବ୍ଲକରେ ପହଞ୍ଚିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି। ସ୍ଥାନୀୟ ଲୋକମାନେ ସ୍ୱାଗତ କରୁଛନ୍ତି। ଚିତ୍ର ସିଧାସଳଖ ଡେରାବିଶ କେନ୍ଦ୍ରାପଡ଼ାରୁ ଆପଣ ଦେଖିପାରୁଛନ୍ତି। ଶତ୍ରୁଘ୍ନ, ପୁଣି ଥରେ ଆପଣ ପାଖକୁ ଫେରିବା ପାଇଁ ଚାହୁଁଛି। ଏବେ ଚାଲିଛି ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ।
ନିଶ୍ଚିତ ଭାବରେ ବର୍ତ୍ତମାନ 5ଟି ପହଞ୍ଚିଛନ୍ତି, ଯେଉଁ ଗୋଲରାହାଟ ରହିଛି, ଗୋଲରାହାଟ ମସଜିଦରେ ପହଞ୍ଚିଛନ୍ତି। ଏ ଯେଉଁ ମସଜିଦରେ ରହିଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଥିବେ ଗୋଲରାହାଟର ଯଦିଓ କାର୍ଯ୍ୟକ୍ରମରେ ନଥିଲା, ତଥାପି ଲୋକମାନଙ୍କର ଯେଉଁ ଅନୁରୋଧକୁ ରକ୍ଷା କରିକି ସିଏ ପହଞ୍ଚିଛନ୍ତି ଆପଣଙ୍କର ଯେଉଁ ମସଜିଦ ଭିତରେ। ଏବଂ ମସଜିଦ ଭିତରୁ ସିଧାସଳଖ ସେ ଦେଖୁଥିବେ ଯେ ମସଜିଦରେ ଯେଉଁ ରହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ, ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କଲେ 5ଟିଙ୍କୁ। କାରଣ ଏ ମସଜିଦ ପରିସର ଏବଂ ଏଠି ଯେଉଁ ମିଶନ ଶକ୍ତିର ଏମ୍ବ୍ରଏଡରୀ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ମଧ୍ୟ ଦେଖିବେ, 5ଟି ବୁଲିକି ଦେଖିବେ। ତା ସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ଦେଖିବା ସହିତ ତାର ସହିତ ସିଏ ଆହୁରି ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ
ଗୋଲରାହାଟ କେନ୍ଦ୍ରାପଡ଼ାରୁ ଏବେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। 5ଟି ସଚିବ ଭି କେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ମସଜିଦ ପରିସରରେ ସେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଲୋକମାନେ ତାଙ୍କୁ ବେଶ ଉତ୍ସାହର ସହିତ, ଆଗ୍ରହ ସହିତ ପାଛୋଟି ନେଇଛନ୍ତି। ଯେହେତୁ 5ଟି ସଚିବଙ୍କର ପାଦ ପଡ଼ିଛି ଏ ଅଞ୍ଚଳରେ, ବେଶ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି, ତେଣୁ ସବୁ ବର୍ଗର ଲୋକଙ୍କର ଆଶା ରହିଛି ଯେ ସେମାନେ 5ଟି ସଚିବଙ୍କ ସହିତ 2 ସେକେଣ୍ଡ ହେଉ ପଛେ, କମ୍ ସମୟ ପଛେ ହେଉ, କିନ୍ତୁ ସୁଯୋଗ ମିଳୁ, ତାଙ୍କ ସହିତ ସେମାନେ କଥା ହେଇପାରିବେ, ସମସ୍ୟା ଜଣାଇ ପାରିବେ। ଏବଂ 5ଟି ସଚିବ ମଧ୍ୟ ସବୁବେଳେ ସବୁ ବର୍ଗର ଲୋକଙ୍କ ସହିତ ଭଲରେ କଥା ହୋଇଛନ୍ତି, ସେମାନଙ୍କ ପାଖକୁ ଯାଇଛନ୍ତି, ସମୀକ୍ଷାର କେମିତି ଚିତ୍ର ରହିଛି ତାକୁ ମଧ୍ୟ ସେ ଦେଖିଛନ୍ତି। ପ୍ରତ୍ୟେକଟି ଜିଲ୍ଲାରେ ଆମେ ଏ ଚିତ୍ର ଦେଖିଛେ। ବିକାଶ ରାଜ୍ୟରେ କେବଳ କାଗଜ କଲମରେ ସୀମିତ ହୋଇକି ରହିନାହିଁ, ବରଂ ଅଫିସରମାନେ ଗସ୍ତ କରୁଛନ୍ତି ଗ୍ରାଉଣ୍ଡ ଜିରୋକୁ, ଅଞ୍ଚଳକୁ ଯାଉଛନ୍ତି, ସେଠି ବିକାଶ ପ୍ରକୃତରେ କେତେ ଦୂର ଆଗେଇଛି, କ'ଣ ଅସୁବିଧା ରହିଛି, ଆଗକୁ କେମିତି ଆହୁରି ଭଲ ହେଇପାରିବ, ସେ ବାବଦରେ ଟିକନିକ କରିକି ଆଲୋଚନା କରୁଛନ୍ତି। ଅନେକ ଜିଲ୍ଲା ଆପଣ ଅତୀତରେ ଦେଖିସାରିଛନ୍ତି ଯେଉଁଠିକି 5ଟି ସଚିବ ଯାଇଛନ୍ତି ଏବଂ ରୂପାନ୍ତରଣ ଗୋଟେ ପ୍ରକାର କରାଯାଇଛି, ଜିଲ୍ଲାର ରୂପରେଖକୁ ପରିବର୍ତ୍ତନ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଳି, କେନ୍ଦ୍ରାପଡ଼ାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ବିକାଶର ଆଉ ଗୋଟିଏ ଫର୍ଦ୍ଦ ଏବେ କେନ୍ଦ୍ରାପଡ଼ାରେ ଯୋଡ଼ି ହେବା ପାଇଁ ଯାଉଛି। କେନ୍ଦ୍ରାପଡ଼ାବାସୀ ବେଶ ଅନେକ ଦିନରୁ ଅପେକ୍ଷା କରିଥିଲେ ଯେ ଜିଲ୍ଲା କେମିତି ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାସଲ କରୁ ଏବଂ ଏଠି ନିଯୁକ୍ତିର ସୁଅ ଛୁଟୁ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଆଉ ବାହାରକୁ ନ ଯାଆନ୍ତୁ ନିଯୁକ୍ତି ପାଇଁ, ଚାକିରି ପାଇଁ। ଏଠି ଶିଳ୍ପାୟନ ଯଦି ହେଉଛି ବା ଶିଳ୍ପ କାରଖାନା ପ୍ରତିଷ୍ଠା ହେଉଛି, ତାହେଲେ ସେମାନଙ୍କୁ ଏଠି ହିଁ ନିଯୁକ୍ତି ମିଳିବ। ଶତ୍ରୁଘ୍ନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଗୋଲରାହାଟରୁ ଆମେ ଦେଖୁଛୁ ସିଧାସଳଖ ଚିତ୍ର, ଏଠି କିଛି ସମୟ ପାଇଁ ଅଟକିଛନ୍ତି 5ଟି ସଚିବ।
ହଁ, ନିଶ୍ଚିତ ଭାବରେ ଗୋଲରାହାଟରେ ଯେଉଁ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ରହିଛି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା, ସେଗୁଡ଼ିକ ସେ ବୁଲିକି ବର୍ତ୍ତମାନ ଦେଖୁଛନ୍ତି ଏବଂ ସେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆଉ କିଛି ସମୟ ପରେ ଯେଉଁ ଦଧିବାମନ ଯେଉଁ ମନ୍ଦିର ରହିଛି, ସେ ଦଧିବାମନ ଯେଉଁ ମନ୍ଦିରକୁ ମଧ୍ୟ ଯିବେ। ମନ୍ଦିର ପରିଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରି ତାପରେ ପରେ ଡେରାବିଶ ବ୍ଲକ ପରିସରରେ ଯେଉଁ ମିଶନ ଶକ୍ତିର ଯେଉଁ କାଫେ ରହିଛି, ସେ କାଫେକୁ ଯିବେ। ସେଠି ମଧ୍ୟ କାଫେରେ ମଧ୍ୟ ଯାଇକି ସେଠି ଲଞ୍ଚ କରିବେ, ମହିଳାମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରି ଯେଉଁମାନେ ରହିଛନ୍ତି ମହିଳାମାନେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କାରୁକାର୍ଯ୍ୟ ଯେଉଁ ରହିଛି ସେ କାରୁକାର୍ଯ୍ୟକୁ ମଧ୍ୟ ଦେଖୁଛନ୍ତି। ତେବେ 5ଟି ସଚିବଙ୍କର ଏ ଯେଉଁ ଗସ୍ତ ରହିଛି, ଏ ଗସ୍ତରେ ଯେଉଁ ମହିଳାମାନେ ରହିଛନ୍ତି ବେଶ ଉତ୍ସାହିତ ରହିଛନ୍ତି ଏବଂ ସାର୍, ପଳେଇବା ଆମେ, ଆମ କାମ ଆମେ ଜାଣିଛୁ ସାର୍। ହଁ।
ନିଶ୍ଚିତ ଭାବରେ ଗୋଲରାହାଟରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଠି ଏମ୍ବ୍ରଏଡରୀ ଯେଉଁ ମହିଳାମାନେ କରୁଛନ୍ତି, କାମ କରୁଛନ୍ତି, ବେଶ ଦୁଇ ପଇସା ରୋଜଗାର କରୁଛନ୍ତି, ଯାହା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଉଛି ଯେ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଠି ଉପସ୍ଥିତ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଆଲୋଚନା କରୁଛନ୍ତି ଏଇ ମହିଳାମାନଙ୍କ ସହିତ, କାମ କେମିତି ଚାଲିଛି, ଆଗାମୀ ଦିନରେ ସେମାନଙ୍କର ଭିଜନ କ'ଣ ରହୁଛି। ତା ପରବର୍ତ୍ତୀ ସମୟରେ ସେ ଡେରାବିଶ ବ୍ଲକ ଅଭିମୁଖେ ବାହାରିବେ ଏବଂ ସେଠି ମିଶନ ଶକ୍ତି ମହିଳାଙ୍କର କାଫେରେ ଲଞ୍ଚ କରିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଯେହେତୁ ରହୁଛି 5ଟି ସଚିବଙ୍କର, ତାକୁ ସେ ଆଟେଣ୍ଡ କରୁଛନ୍ତି ବା ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ଏ ଗସ୍ତ। ଆଜି ଏବଂ ଆସନ୍ତାକାଲି 2 ଦିନ ଗ୍ରାଉଣ୍ଡ ଜିରୋରେ ରହିବେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି, କାଲି କେନ୍ଦ୍ରାପଡ଼ାର ଆଉ କିଛି ଅଞ୍ଚଳ ମଧ୍ୟ ସେ ବୁଲି ଦେଖିବେ ଏବଂ ପ୍ରତ୍ୟେକଟି ଦିଗକୁ ଫୋକସ୍ କରାଯାଉଛି। ସେ ଶିକ୍ଷା କଥା କୁହନ୍ତୁ ବା ଏସ୍ଏଚ୍ଜି ମହିଳାଙ୍କ କଥା କୁହନ୍ତୁ, ଜିଲ୍ଲାରେ ଥିବା ବାକି କିଛିଟା ମନ୍ଦିର କଥା କୁହନ୍ତୁ ଏବଂ ବିଦ୍ୟାଳୟ, ସବୁ ଗୁଡ଼ିକୁ ଫୋକସ୍ର ଅନ୍ତର୍ଭୁକ୍ତ କରାଯାଉଛି। ଏବଂ କେବଳ ଯେମିତି ଆମେ ଆଲୋଚନା କରୁଛେ ଯେ ପ୍ରତ୍ୟେକଟି ବର୍ଗ କେମିତି ଲାଭ ପାଇପାରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମଗ୍ରିକ ବିକାଶ ହୋଇପାରିବ, ଆଜି ପର୍ଯ୍ୟନ୍ତ କ'ଣ ପ୍ରକଳ୍ପ କାମ ଆଗେଇଛି ଏବଂ ଆଗକୁ କେମିତି ଅଧିକ କାମ ବେଶ ତ୍ୱରାନ୍ୱିତ ହୋଇପାରିବ ବା ଦ୍ରୁତ ବେଗରେ ସମ୍ପନ୍ନ ହୋଇପାରିବ ଡେଡ଼ଲାଇନ୍ ସୁଦ୍ଧା, ତାର ସେ ସମୀକ୍ଷା କରୁଛନ୍ତି। ତେଣୁ ଆଜିର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଟିଭି ସ୍କ୍ରିନ୍ରେ ଆପଣ ତିନିଟି ସ୍ଥାନର ଚିତ୍ର ଦେଖୁଛନ୍ତି। ପ୍ରଥମେ ସେ ଜମଧରରେ ପହଞ୍ଚିଥିଲେ 5ଟି ସଚିବ ଏବଂ ସେଠି କିଛି ସମୟ ପର୍ଯ୍ୟନ୍ତ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ଜଜାଙ୍ଗକୁ ଯାଇଥିଲେ ଏବଂ ଶେଷରେ ପଟ୍ଟାମୁଣ୍ଡାଇ ଏବଂ ଏବେ କଲରାହାଟରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ। 2 ଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ସେ ସ୍ଥାନର ବିକାଶ ସମ୍ପର୍କରେ ପଚାରି ବୁଝୁଛନ୍ତି। ଜମଧରରେ ନିୟନ୍ତ୍ରିତ ବଜାର କମିଟିରେ ନିର୍ମାଣାଧୀନ 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର ସେ ପ୍ରଥମେ ବୁଲି ଦେଖିଥିଲେ। ଜାତୀୟ କୃଷି ବଜାର କେନ୍ଦ୍ରାପଡ଼ା କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ଜଝାଙ୍ଗ ଅଭିମୁଖେ ବାହାରିଥିଲେ। ସେଠି ସେ କାଇଁଚ ପିଜି ସେଣ୍ଟର ପରିଦର୍ଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ମହିଳାଙ୍କ ହାତ ତିଆରି କାଇଁଚରୁ ପ୍ରସ୍ତୁତ ଜିନିଷକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାପରେ ବଡ଼ମୂଳ ବସନ୍ତରେ ମାଛ ଚାଷ ପ୍ରକଳ୍ପ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ। ସଙ୍କଟମୋଚନ ଓ ମା ଶାରଳା ଏସ୍ଏଚ୍ଜିଙ୍କ ଦ୍ୱାରା ଏହି ପ୍ରକଳ୍ପ ହୋଇଛି। ଏହାପରେ ପଟ୍ଟାମୁଣ୍ଡାଇ ଅଭିମୁଖେ ବାହାରିଥିଲେ 5ଟି ସଚିବ। ନିର୍ମାଣ ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କ ସହିତ ସେ କଥା ହୋଇଛନ୍ତି। ଏମିତିକି ପିଲାଙ୍କ ସହ ସେଲ୍ଫି ମଧ୍ୟ ନେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବେ ଇଣ୍ଡୋର ଷ୍ଟାଡିୟମ ଏବଂ ହଲ୍ ଦେଖି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଶତ୍ରୁଘ୍ନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି, ଆଉ ୟା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହୁଛି 5ଟି ସଚିବଙ୍କର?
ହଁ, ଦେଖନ୍ତୁ, ଯେହେତୁ ଗୋଲରାଘାଟରେ ବର୍ତ୍ତମାନ ଯେଉଁ ଏମ୍ବ୍ରଏଡରୀ କାର୍ଯ୍ୟ ରହିଛି, ଯେଉଁ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ରହିଛି, ସେ ଯେଉଁ ମହିଳା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କର ଯେଉଁ କାରୁକାର୍ଯ୍ୟ ରହିଛି ସେଠି ବର୍ତ୍ତମାନ ଦେଖୁଛନ୍ତି।